ସିମି, ଏ ସିମି, କଣ କରୁଛୁ ରେ ମା? ଆରେ ସିମି, ଅଗଣାରେ କଣ କରୁଛୁ? ମା, ବର୍ଷା ଆସିବ, ସମସ୍ତଙ୍କ ପାଇଁ ଚଟ ପକଉଥିଲି। ଗରମ ଗରମ ଆଳୁ ପିଆଜି ପକୁଡ଼ି ତିଆରି କର, ମୁଁ ସମସ୍ତଙ୍କ ପାଇଁ ପୁରୀ ଆଳୁଦମ କରିଦେବି। ସିମି, ଉପରଟା କୋଉଠି ଟିକେ ଢାଙ୍କି ଦେ, ଭାଇକୁ ନହେଲେ ବାପାଙ୍କୁ ଢାଙ୍କି ଦେବେ। ମମି, ବର୍ଷା ଆରମ୍ଭ ହେଇଗଲା। ବାପା, ପାଲ ଟଙ୍ଗେଇ ଦେଲ, ଆମେ ସମସ୍ତେ ଆଜି ଅଗଣାରେ ଖାଇବା।
ହଁ, କହିଦେଇଛି, ଶ୍ୟାଙ୍କି ଷ୍ଟୋର ରୁମରୁ କାଢିବାକୁ ଯାଇଛି।
ମୁଁ ରୋଷେଇ ଘରେ ମମିକୁ ହେଲ୍ପ କରିବାକୁ ଯାଉଛି, ତୁ ବାନ୍ଧିଦେ ମୋ ପ୍ରିୟ ଭାଇ।
ହଁ, ବର୍ଷାରେ ଅଗଣାରେ ମଜା ନେଇ ଖାଇବୁ, ସେଇଥିପାଇଁ ପ୍ରିୟ ଭାଇ ବାହାରୁଛି ନହେଲେ।
କଞ୍ଜୁସ ଭାଇ।
କଣ କହିଲୁ, କଞ୍ଜୁସ ଭାଇ? ନେ, ନିଜେ ବାନ୍ଧ।
ବାପା।
ଶ୍ୟାଙ୍କି, କାହିଁକି ଭଉଣୀକୁ ହଇରାଣ କରୁଛୁ? କାଲି ବାହା ହେଇକି ପଳେଇଲେ ପର ଘରେ ଯାଇ ରହିବ, ଆଉ କିଏ କହିବ ଅଗଣାରେ ଖାଇବି? ସିମି ଅଛି ବୋଲି ବର୍ଷାରେ ଆନନ୍ଦ ନେଇ ସମସ୍ତେ ଆମେ ଏଇଠି ଖାଇ ଦଉଛୁ। ସିମି ଯିବା ପରେ ଆମେ ଆଉ କୋଉଠି ବସି ଅଗଣାରେ ଖାଇବା କହିଲୁ? ଆଉ ଯଦି ସିମି ଶାଶୁ ଘରେ ବର୍ଷାରେ ଅଗଣାରେ କେହି ଖାଉନଥିବେ, ତାହେଲେ ସିମି ବି ତ ଅଗଣାରେ ଆଉ ଖାଇବାକୁ ପାଇବନି।
ଏଇଟା ଜମା ହବନି ଶାଙ୍କି ଭାଇ, ମୁଁ ଯୋଉଠି ବି ବାହା ହେଇକି ଯିବି ସମସ୍ତଙ୍କୁ ଶିଖେଇଦେବି।
ସିମି, ମୁଁ ଅଫିସ ଯାଉଛି, ମୋ ଟିଫିନ ପ୍ୟାକ୍ କର।
ହଉ, ଠିକ ଅଛି, କରିଦଉଛି। କଣ କହୁଥିଲି କି, ବର୍ଷା ହଉଛି, ଟିକେ ପକୁଡ଼ି ତିଆରି କରିବି?
ନାଇଁ, ବହୁତ ହେଭି ହେଇଯିବ। ଆଉ ବର୍ଷା ତ ସବୁଦିନ ହଉଛି, ସବୁଥର ଏଇ ମନସୁନ ସିଜନ ତ ଆସିବ, କିନ୍ତୁ ଏଇ ବର୍ଷା ପାଇଁ କାମ କରୁଥିବା ଲୋକ ଆମେ ସବୁ ହଇରାଣ ହଉଛୁ। ଆଗରୁ ହିଁ ମୋ ମୁଣ୍ଡ ଖରାପ, ପୁଣି ଯାଉ ଯାଉ ଏଇନା ଟ୍ରାଫିକ। କିଛି ସିମ୍ପଲ ହିଁ ପ୍ୟାକ୍ କରିକି ଦିଅ ମତେ।
ସିମିର ବାହାଘରକୁ ଏବେ 6 ମାସ ହେଇଯାଇଥିଲା। ବାହାଘର ପୂର୍ବରୁ ସେ ଯୋଉ ବର୍ଷାକୁ ଉପଭୋଗ କରୁଥିଲା, ଆଜି ବାହାଘର ପରେ ବର୍ଷା ହେବା ପରେ ବି ତା ମନ ସବୁବେଳେ ଦୁଃଖ ହେଇ ହିଁ ରହୁଥିଲା। ଆଲୋ ସିମି, ଏଗୁଡ଼ା କଣ ଚକୁଡ଼ିଛୁ? ମା, ବେସନ ଚକୁଡ଼ିଥିଲି, ଭାବିଲି ବର୍ଷା ହଉଛି ପକୁଡ଼ି ଖାଇବେ, ହେଲେ ସୁନୀଲ ତ ଅଫିସକୁ ଚାଲିଗଲେ, ସେ ପକୁଡ଼ି ଖାଇବାକୁ ମନା କରିଦେଲେ। ମୁଁ ଆପଣଙ୍କ ପାଇଁ, ବାପାଙ୍କ ପାଇଁ ବନେଇଦେବି। ଆରେ ନା, ଆମେ ବହୁତ ହାଇ ସୋସାଇଟିର, ଏଇ କଥାର ଧ୍ୟାନ ରଖିବ। ଆମ ଭଳିଆ ହାଇ କ୍ଲାସ୍ ଘରେ ଏ ପକୁଡ଼ି, ସିଙ୍ଗଡ଼ା ଏସବୁ ଜିନିଷ ଚଳେନି। ଆମର ଏଠି କେବଳ ବର୍ଗର, ପିଜ୍ଜା ହିଁ ଚାଲୁଛି। ନିଜେ ଯଦି ଖାଇବାର ଇଚ୍ଛା ଅଛି ଖାଇପାରିବୁ। ଗୋଟେ କାମ କର, ବିମଳାକୁ କହିଦେ, ସେ ତୋ ପାଇଁ ପକୁଡ଼ି ଛାଣିବ। ତୋ ଶ୍ୱଶୁର ସାଙ୍ଗମାନଙ୍କ ସହିତ ବାହାରକୁ ଚାଲିଗଲେ ଆଉ ମୁଁ ବି କିଟି ପାର୍ଟିକୁ ଯାଉଛି। ସିମି ଦୀର୍ଘ ନିଶ୍ୱାସ ନେଲା, ତା ମନ ଦୁଃଖ ଥିଲା। ବିମଳାଜୀ ଏବେ ରୋଷେଇ ଘରକୁ ଆସିଥିଲା। ସିମିର ମନ ଦୁଃଖ ଦେଖି କହିଲା, ବାପା ଲୋ, କେତେ ଜୋରେ ବର୍ଷା ହଉଛି। କଣ ବହୁରାଣୀ, ପକୁଡ଼ି କରିବନି କି? ହେଲେ କାହା ପାଇଁ ବନେଇବି? ଆରେ, ନିଜ ପାଇଁ ତିଆରି କରୁନ। ତାହେଲେ ଗୋଟେ କାମ କର ନା, ତମେ ତମ ପାଇଁ ଆଉ ମୋ ପାଇଁ କରିଦିଅ। ମୁଁ ଗୋଟେ ଚାକରାଣୀ? ବିମଳା ଦିଦି, ମୁଁ ତମକୁ ଦିଦି ଡାକିଲି, ତା ମାନେ ତମେ ହଉଛ ମୋ ବଡ଼ ଭଉଣୀ। ଦୁଇ ଜଣଙ୍କ ପାଇଁ ବନେଇ ଦିଅ, ତାପରେ ଖାଇବି। ସିମିର କଥା ଶୁଣି ବିମଳା ଆଖିରେ ଲୁହ ଆସିଗଲା। ବିମଳା ଗରମ ଗରମ ପକୁଡ଼ି ତିଆରି କଲା। ସେ ସବୁ ପକୁଡ଼ିକୁ ଗୋଟିଏ ପ୍ଲେଟରେ ରଖିଲେ, ସେଥିରେ ଫଟୋ ଉଠେଇଲେ ଆଉ ଟେବୁଲରେ ସଜେଇଲେ। ଆଉ ନିଜ ମାକୁ ପଠେଇ କ୍ୟାପସନରେ ଲେଖିଲା, ଦେଖ ମା, ବର୍ଷାରେ ପକୁଡ଼ି ଖାଉଛି, କେତେ ବଢ଼ିଆ ବର୍ଷା ହଉଛି। ଏହା ପଢ଼ି ସାଙ୍ଗେ ସାଙ୍ଗେ ମାର ଫୋନ୍ ଆସିଲା। ଆରେ ବାରେ ମୋ ଝିଅ, ଦେଖିକି ମୁହଁରେ ପାଣି ଆସିଗଲା। ମୁଁ ପଚାରିଥାନ୍ତି, ବର୍ଷାରେ ତୁ ଗରମ ଗରମ ପକୁଡ଼ି ତିଆରି କରି ଖାଉଛୁ ନା ନାଇଁ? ଖୁସିରେ ଥିବୁ ମା, ବାସ୍ ସେଇଟା ହିଁ ଦରକାର। ହଁ ମା, ମୁଁ ବହୁତ ଖୁସି। ତମେ ବି ଆଜି ପକୁଡ଼ି ତିଆରି କରିଦବ ଆଉ ଅଗଣାରେ ବସି ଖାଇବ। ଠିକ ଅଛି ମା, ରହୁଛି। ସିମିର ଆଖିରେ ଲୁହ ଥିଲା। ମା ସହିତ କଥା ହେଲା ବେଳେ ଆଖିରୁ ଲୁହ ଝରିଗଲା। ମନ ଦୁଃଖ ଥିଲା, ହେଲେ ମା ତ ଭାବିଲା ନା ଖୁସିରେ ଅଛି। ଦିନେ ସନ୍ଧ୍ୟାବେଳେ ସୁନୀଲ ଘରକୁ ଆସିଲା, କହିଲା,
ସିମି ଆଜି ଆମ ବସ୍ ଘରକୁ ଆସିବେ, ବାହାଘରେ ଆସିପାରିନଥିଲେ ତ ଆଜି ଆସିବା ପ୍ଲାନ୍ କଲେ। ତାଙ୍କ ଆଗରେ ଓଲଟା ସିଧା କଥାବାର୍ତ୍ତା ପ୍ଲିଜ୍ କରିବନି। ହୁଁ। ଆରେ ସୁନୀଲ, ଏ ଲାଇଟଟା ବି ଆଜି ସକାଳୁ ଭାରି ହଇରାଣ କଲାଣି। ଇନଭର୍ଟର ବ୍ୟାଟେରୀର କଣ ହେଲା? ଫୋନ୍ କରିଥିଲି, କହିଲା ଗାଁକୁ ଯାଇଛି, କାଲି ଦେଇଦବ। କିଛି ନୁହଁ, ଏବେ ତ ଏମିତି ଲାଇଟ୍ ଯାଉନି, ବର୍ଷା ହେଲେ ତାପରେ ଦେଖିବା ଆଉ।
ସମସ୍ତେ ସନ୍ଧ୍ୟାବେଳ ପାଇଁ ରେଡି ହେଲେ। ସିମି ରୋଷେଇ ଘରେ ବିମଳା ସହିତ ଖାଇବା ରେଡି କରୁଥାଏ, କିନ୍ତୁ ସେମାନେ ଆସିବା ଠିକ୍ 10 ମିନିଟ୍ ଆଗରୁ ଲାଇନ୍ ଚାଲିଗଲା। ଏଇ ଦେଖ, ଗଲା ଲାଇଟ୍, କୁଣିଆ ଏଇନା ଆସିଥାନ୍ତେ।
ବାହାରେ ବିଜୁଳି ମାରୁଛି, ଚାରିଆଡ଼େ ପବନ ଦେଲା ବୋଲି ପଛରୁ ଲାଇଟ୍ ବନ୍ଦ କରିଦେଲା। ଓହୋ, ଭୁଲ ଟାଇମରେ ହେଲା। ବସ୍ ଆଉ ତାଙ୍କ ସ୍ତ୍ରୀ ଆସୁଥିବେ।
ଆରେ କିଛି କଥା ନାହିଁ ସୁନୀଲ, ମହମବତୀ ଆଉ ଚାର୍ଜିଂ ଲାଇଟ୍ ଅଛି, ଅଗଣାରେ ବସି ଖାଇବା ବ୍ୟବସ୍ଥା କରିଦବା। ମହମବତୀ? ସିମି, ଏଇଟା କଣ ଗାଁ ଘର? ଗେଷ୍ଟମାନେ କଣ ଭାବିବେ? ଅଗଣାରେ ଏମିତି ଖାଇବାକୁ ଦଉଛୁ? ନିଜ ଓପିନିଅନ ନିଜ ପାଖରେ ରଖ, ଆମେ ଦେଖିବା କଣ କରିପାରିବା। ତେବେ ଡୋର୍ ବେଲ୍ ରିଙ୍ଗ ହେଲା। ସୁନୀଲ ଯାଇ ସାଙ୍ଗେ ସାଙ୍ଗେ କବାଟ ଖୋଲିଲା। ବସ୍ ଆଉ ତାଙ୍କ ସ୍ତ୍ରୀ ହସିକି ଭିତରକୁ ଆସିଲେ। ବସ୍ ଆଉ ତାଙ୍କ ସ୍ତ୍ରୀ ସହ ସମସ୍ତଙ୍କ ପରିଚୟ ହେଲା। ଲାଇଟ୍ ବିନା ସମସ୍ତଙ୍କର ଝାଳ ବାହାରୁଥାଏ। ଏହା ଦେଖି ସୁନୀଲକୁ ଖରାପ ଲାଗୁଥିଲା। ଏତିକିରେ ସିମି ଟିକିଏ ସାହସ କରି ବସ୍ ଆଉ ତାଙ୍କ ଫ୍ୟାମିଲିକୁ କହିଦେଲା, ବିନୟ ସାର୍, ରୀନା ମ୍ୟାମ୍, ଖାଇବା ଆରେଞ୍ଜମେଣ୍ଟ ଆମେ ଟିକେ ବାହାରେ କରିଛୁ। ସିମିର କଥା ଶୁଣି ସୁନୀଲର ମା ବାପା ଆଶ୍ଚର୍ଯ୍ୟ ହେଲେ। ସୁନୀଲ ସେପଟେ ଦାନ୍ତ କଟକଟ କରୁଥାଏ। ତେବେ ରୀନା ମ୍ୟାଡାମ କହିଲେ, ୱାଓ, ବର୍ଷାରେ ଅଗଣାରେ ଖାଇବା! କେତେ ବର୍ଷ ବିତିଗଲାଣି ଅଗଣାରେ ଖାଇବା। ମନେ ଅଛି, ମୁଁ ଛୋଟ ଥିଲି, ମୋ ଆଈ ଘର ଥିଲା ଗାଁରେ।
ବର୍ଷା ଦିନରେ ଆମେ ଅଧା ବେଳେ ଅଗଣାରେ ବସି ଖାଉଥାଉ। ସତରେ କେତେ ଭଲ ସମୟ ଥିଲା ତାହା।
ଠିକ୍ ଅଛି, ଅଗଣାରେ ବସିବା। ଆଉ ମୋ ସ୍ତ୍ରୀ ମ୍ୟାଡମଙ୍କ କଥା କାଟି ହବ?
ଠିକ୍ କହିଲ, ପୁରୁଣା ଦିନ ମନେ ପଡ଼ିଗଲା। ସୁନୀଲ ଆଉ ତା ବାପା ମା ଆଶ୍ଚର୍ଯ୍ୟ ଥିଲେ। ସେମାନେ ଭାବିନଥିଲେ ଯେ ଏ କଥାକୁ ସେ ସକାରାତ୍ମକ ରୂପରେ ନେବେ। ସିମି ମୁରୁକି ହସି ବିମଳାକୁ ମହମବତୀ ଆଣିବାକୁ କହିଲା ଆଉ ଏମର୍ଜେନ୍ସି ଲାଇଟ୍ ଲଗେଇବାକୁ କହିଲା। ଆମେ ସେଠି ବଡ଼ ପାଲ ବି ଟଙ୍ଗେଇ ଦେଇଛୁ, ଆଉ ବର୍ଷା ପାଣି ପଡ଼ିବନି ଆଉ ଥଣ୍ଡା ହାୱା ବି ବାଜିବ।
ଆରେ ବା ସୁନୀଲ, କଣ ବ୍ୟବସ୍ଥା! ମ୍ୟାଡମ ଆପଣଙ୍କର କ୍ରିଏଟିଭ ବହୁତ। କେବେ ଖାଇବାର ମଜା ହିଁ ମିଳିନଥିଲା ଏମିତି।
ସୁନୀଲ ବି ଆଶ୍ଚର୍ଯ୍ୟ ହେଇଥିଲା। ସିମି ବିମଳା ସହିତ ମିଶିକି ଅଗଣାରେ ପାଲ ଟଙ୍ଗେଇ ଖାଇବା ପିଇବା ବ୍ୟବସ୍ଥା କରେଇଲା। ମହମବତୀ ଆଉ ଚାର୍ଜିଂ ଲାଇଟ୍, ତା ସହିତ ବର୍ଷାର ଘଡ଼ଘଡ଼ି ଶବ୍ଦ। ପାଲ ତଳେ ଅଗଣାରେ ସମସ୍ତେ ବସିଲେ। ସୁନୀଲ ଦେଖିଲା ବସ୍ ଆଉ ତାଙ୍କ ପରିବାର ମହମବତୀ ରଶ୍ମିରେ ଆଉ ବର୍ଷାରେ ଅଗଣାରେ ବସି ସେମାନେ କେତେ ଖୁସି ହେଉଥିଲେ।
ଖାଇବା ବହୁତ ସ୍ୱାଦିଷ୍ଟ, ଆଉ ଏ ପକୁଡ଼ି, ଏମିତିଆ ପକୁଡ଼ି ବହୁତ ଦିନ ହେଲା ମୁଁ ଖାଇନି।
ସତରେ ବହୁତ ଟେଷ୍ଟି, ଆଉ ବର୍ଷାରେ ତ ତା ସ୍ୱାଦ ଆହୁରି ବଢ଼ିଯାଉଛି। ଘର ଖାଇବା ତ ଲାଗୁ ହିଁ ନାହିଁ, କୋଉ 5 ଷ୍ଟାର ରେଷ୍ଟୁରାଣ୍ଟର ଲାଗୁଛି। କ୍ୟାଣ୍ଡେଲ ଲାଇଟ୍ରେ ଏମିତି ବର୍ଷାରେ ଅଗଣାରେ ଆଉ ତା ସହିତ ପକୁଡ଼ି, କଣ କହିବି, ପ୍ରଶଂସା ହିଁ କମ୍।
ହଁ ମ୍ୟାଡମ, ସିମିକୁ ବର୍ଷାରେ ଅଗଣାରେ ଖାଇବାର ବହୁତ ସଉକ ଅଛି।
ସିମି, ଏଇଠି ଆସି ସମସ୍ତଙ୍କ ସହ ମିଶିକି ଖା। ହଁ ମା। ସିମିର ଶାଶୁ ପ୍ରଥମ ଥର ପାଇଁ ଏତେ ସ୍ନେହରେ କଥା ହେଲା। ସିମି ଏଥିରେ ବହୁତ ଖୁସି ଥିଲା ଯେ ତା ଶାଶୁଘର ଲୋକ ବର୍ଷାରେ ଅଗଣାରେ ବସି ଖାଇ ଖୁସି ହେଉଛନ୍ତି। ବସ୍ ଆଉ ତାଙ୍କ ଫ୍ୟାମିଲି ବହୁତ ଖୁସି ହେଇକି ଗଲେ। ତାପରେ ସିମି ନା ବି କହିଲା ପରେ ବି ସିମିର ଶାଶୁଘର ଲୋକ ବର୍ଷା ଆସିଲେ କହୁଥିଲେ, ଚାଲ ବର୍ଷା ଆସିଛି, ଅଗଣାରେ ଯାଇ ଖାଇବା। ଏହା ଶୁଣି ସିମି ମୁହଁରେ ଖୁସି ଫେରିଆସିଲା, ଯୋଉଟା ବାହାଘର ପୂର୍ବରୁ ଥିଲା। ମମତାର ବାହାଘର ଏମିତି ଗାଁରେ ହେଲା ଯୋଉଠି ଗାଁର ମଝିରେ ବହୁତ ଗନ୍ଧିଆ ପୋଖରୀଟେ ଥିଲା। ଯେମିତି ହିଁ ସେ ବାହା ହେଇକି ନିଜ ଶାଶୁ ଘରେ ପହଞ୍ଚିଲା, ସେମିତି ହିଁ ଘର ବାହାରୁ ତାକୁ ବାନ୍ତି ହବା ଆରମ୍ଭ ହେଇଗଲା। ଆରେ ଆରେ, କଣ ହେଲା ବୋହୂ, ଦେହ ଖରାପ ହେଇଗଲା ନା କଣ? ଶାଶୁମା, କଣ ଗୋଟେ ଗନ୍ଧିଆ ବାସ୍ନା ହଉଛି। ରାକେଶର ମା ଦୁଇ ଜଣଙ୍କର ଗୃହ ପ୍ରବେଶ କରି ଭିତରକୁ ନେଇ ଆସିଲା। ବୋହୂ, ତୁ ଟିକେ ଶୋଇପଡ଼, ଅନ୍ୟ ସବୁ ଜିନିଷ ପରେ କରିବା। ହଁ ଶାଶୁମା। ଶାଶୁ ତା ବୋହୂକୁ ନିଜ ରୁମ୍କୁ ନେଇ ଚାଲିଗଲା। ରାକେଶ କେବଳ ଏବେ ଯାଏଁ ମା ସହିତ ହିଁ ରହୁଥିଲା। ମମତା ଆସିବା ପରେ ଘରେ ତିନି ଜଣ ଲୋକ ହେଇଯାଇଥିଲେ। ମମତା ଗାଁର ଗୋଟିଏ ସାଧାରଣ ଚାଷୀର ଝିଅଟିଏ ଥିଲା, ଆଉ ରାକେଶ ଦିନ ମଜୁରିଆ କାମ କରି ଘର ଚଳାଉଥିଲା। ଧୀରେ ଧୀରେ ରାତି ହେଇଗଲା। ବୋହୂ, ରାତି ହେଇଗଲାଣି, ଆଜି ତୋର ପ୍ରଥମ ରୋଷେଇ ଥିଲା, ଚା ବି ତୋତେ ବନେଇବାର ଅଛି, ବନେଇଦେ। ମୁଁ ତ ଭାବି ବି ନଥିଲି କି ଏମିତିଆ ଭଲ ଶାଶୁ ବି ଥିବେ ଦୁନିଆରେ। ହଁ।
ମୋ ମା ଏବେ ଯାଏଁ ମା ହେବାକୁ ଚେଷ୍ଟା କରୁଛି ବୋଲି ଭଲ ଅଛି। ଶାଶୁ ଯେବେ ହେଇଯିବ ତାପରେ ଦେଖିବ।
ମତେ ଶାଶୁ ହବାର ବି ନାହିଁ, ମା ହିଁ ରହିବାକୁ ଦେ। ମମତା ଯେମିତି ହିଁ ରୋଷେଇ ଘରକୁ ଗଲା, ଦୂରରୁ ତାକୁ ଝରକା ପାଟେ ଗନ୍ଧିଆ ପୋଖରୀ ଦେଖାଗଲା। ଛି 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 ଛି, ଏ ଗାଁ ଲୋକ ନିଜ ପୋଖରୀଟାକୁ ଏତେ ଗନ୍ଧିଆ କେମିତି ରଖୁଛନ୍ତି? ଏମିତି କରୁଛି, ଝରକାଟା ବନ୍ଦ କରିଦଉଛି, ନହେଲେ ଏତେ ଗନ୍ଧରେ ତ ମୁଁ ଖାଇବା କରିପାରିବିନି। ମମତା ଝରକା ବନ୍ଦ କଲା ଆଉ ରୋଷେଇ କରିବା ଆରମ୍ଭ କଲା। ସମସ୍ତେ ମିଶିକି ଖାଇଲେ। ଖାଇବା ବହୁତ ବଢ଼ିଆ ବନେଇଛୁ ରେ ବୋହୂ। ବାହାରେ ପୁଣି ଥରେ ଝଗଡ଼ା ଝାଣ୍ଟିର ଶବ୍ଦ ଶୁଣାଗଲା। ହଇରେ ଘୋଡ଼ା ମୁହାଁ, ତୁ ହିଁ ଏଇ ପୋଖରୀଟାକୁ ଗନ୍ଧିଆ କରୁଛୁ, ଛି ଛି ଛି। ଅଲୋ ଘୋଡ଼ା ମୁହାଁ ହେଇଥିବ ତୋରି ସ୍ୱାମୀ ବା, ମଦ ପିଇକି ଆସିକି ଏଇ ପୋଖରୀରେ ବାନ୍ତି କରୁଛି। ଏ ଲୋ ବୋଉ, ଗନ୍ଧିଆ କରୁଛି ପୋଖରୀକୁ। ଶାଶୁମା, ଲାଗୁଛି ଗାଁ ଲୋକ ଲଢୁଛନ୍ତି, ଚାଲ ଦେଖିବା କଣ ହେଇଛି।
ଏଇଟା ତାଙ୍କର ସବୁଦିନିଆ କାମ ମମତା। ଏବେ ଖାଇବାକୁ ଅଧାରୁ ଛାଡ଼ିକି ଯାଅନି, ଖାଇଦିଅ, ତାପରେ ଯାଇକି ଦେଖିବା କଣ ନାଟକ ଚାଲିଛି।
ତିନି ଜଣ ଖାଇଲେ ଆଉ ତାପରେ ବାହାରକୁ ବାହାରିଲେ। ଏତେ ରାତିରେ ସବୁ ଗାଁ ଲୋକ ମିଶିକି ଲଢ଼େଇ କରୁଥିଲେ। ତେବେ ରାକେଶ କହିଲା,
ଓଫୋ, କାହିଁକି ଏତେ ରାତିରେ ଲଢ଼େଇ କରୁଛ?
ତେବେ ସେମାନଙ୍କ ଭିତରୁ ଗୋଟେ ଲୋକ ପଥର ଉଠେଇଲା ଆଉ ପୋଖରୀକୁ ଜୋରେ ଫୋପାଡ଼ିଲା। ପାଣି ଛିଟକିକି ଯାଇ ପୋଖରୀର ସବୁ କଚଡ଼ା ରାକେଶର ମା ଉପରେ ପଡ଼ିଲା।
ଇଏ କେମିତିକା ଅଭଦ୍ରାମୀ କାକା, ସବୁ କଚଡ଼ା ମୋ ମା ଉପରେ ପଡ଼ିଲା। ତାହେଲେ ଏଇ କଥା ନେଇ ରାତିରେ କାହିଁ ଝଗଡ଼ା କରୁଛୁ? ସକାଳେ ଝଗଡ଼ା କରିବାକୁ ଆସିବୁ, ରାତିରେ କଣ ଦରକାର? ପୁରା ଦିନ ସାରା ସବୁ କଚଡ଼ା ଏ ପୋଖରୀରେ ଆସି ଫୋପାଡ଼ିବ ତ ଲଢ଼ିଲେ କଣ ହବ? ସମସ୍ତେ ମିଶିକି ଏ ପୋଖରୀଟାକୁ ଗନ୍ଧିଆ କରିଛୁ। କାଲି ସମସ୍ତେ ମିଶିକି ଆମେ ପୋଖରୀ ସଫା କରିବୁ, କଣ କହୁଛ? ସାଥିରେ ଠିଆ ହବ? ଏ ଆମର ବହୁତ କାମ ଅଛି, ତୋ ଭଳିଆ ଖାଲି ବସୁନୁ। ମଜୁରିଆ କାମ ମିଳିଲେ କାମ କରିବୁ, ନହେଲେ ଘରେ ବସିଥିବୁ। ହଁ, ତୋ ଭଳିଆ ଖାଲି ଟାଇମ୍ ନାହିଁ।
ତମେ ଟିକିଏ ଅଧିକ ହିଁ କହୁଛ। ଶାଶୁମା, ଆଉ ଶୁଣ ତମେ, ଚାଲ ଆମେ ଭିତରକୁ ଯିବା, ଆଙ୍କ ସହ ପାଟି କରି ଲାଭ ନାହିଁ। ମମତା ନିଜ ଶାଶୁ ଆଉ ସ୍ୱାମୀକୁ ନେଇ ଘର ଭିତରକୁ ଆସିଲା। ତା ଶାଶୁ ନିଜ ମୁହଁ ଧୋଇଲା ଆଉ ତିନି ଜଣ ଶୋଇପଡ଼ିଲେ। ତା ପରଦିନ ରାକେଶ ଖାଇସାରି ମଜୁରିଆ କାମ କରିବା ପାଇଁ ବାହାରିଗଲା। ତା ପରଦିନ କିଛି ସ୍ତ୍ରୀ ଲୋକ ଆସିଲେ। ତମ ପାଖରେ କଣ ପରିବା କିଛି ଅଛି? ବୋହୂ, ଦେଖିଲୁ ଘରେ କଣ ପରିବାପତ୍ର ଅଛି କି? ଶାଶୁମା, ଖାଲି ଆଳୁ ଅଛି, ନେଇକି ଆସୁଛି। ମମତା ଆଳୁ ନେଇକି ଆସିଲା ଆଉ ଦେଇଦେଲା। ତେବେ ତା ଶାଶୁ ପଚାରିଲା, କଣ ଆଜି ପ୍ରଥମ ଥର ପାଇଁ କାହାକୁ ପରିବା ମାଗୁଥିବାର ଦେଖିଲି।
କାହିଁ କିଛି ପରିବା ପତ୍ର ବାଲା ଆସିନାହାନ୍ତି କି? ନା ଆଜି ଆସିଛି ନା କାଲି ଆସିଥିଲା, ଜଣା ନାହିଁ। 2 ଦିନ ହେଲା ପରିବାବାଲା କାହିଁ ଆସୁନି। ବଜାର ଆମେ ଯାଇପାରିବାନି, ପୋଖରୀର ସେପଟେ ହେଉଛି ବଜାର, ଆଉ କୁଆଡ଼େ ଯିବା? ଆଉ ଏଡ଼େ ବଡ଼ ପୋଖରୀ ପାର କରି ଯିବା ହେଉଛି ଅସମ୍ଭବ। ଠିକ୍ କହୁଛୁ। ସେ ସ୍ତ୍ରୀ ଲୋକ ପରିବା ନେଇ ଚାଲିଗଲା। ରାତିରେ ଯେତେବେଳେ ରାକେଶ ଘରକୁ ଫେରିଲା, ତେବେ ତାର ଘରେ ବି ଆଉ ପରିବା ନଥିଲା। ପୁଅ, ଆଜି ଘରେ ମୂଳରୁ କିଛି ପରିବା ନାହିଁ। ଯାହା ଟିକେ ଆଳୁ ଥିଲା, ସେ ପଡ଼ୋଶୀ ସ୍ତ୍ରୀ ଲୋକ ଆଇଥିଲା, ସେ ସବୁ ନେଇଗଲା। ତୁ ପରିବାଲା ଦେଖିଲୁ କି? 2 ଦିନ ହେଲା ଆସିନି।
ନା ମା, ମୁଁ ତ ଜାଣିନି, କାଲି ଜଣା ପକଉଛି। ଆଉ ଆଜି ଡାଲି ଖାଇଦିଅ।
ଏମିତି ହିଁ 2-3 ଦିନ ଚାଲିଗଲା, କେହି ବି ଆସିଲେନି। ଲୋକ ଆଉ ପରିବା ପତ୍ର ପାଇଲେନି। ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଲେ।
ଗାଁ ଲୋକ, ଗୋଟିଏ ସପ୍ତାହ ହେଲାଣି ନା ପିଆଜ ରସୁଣ ଖାଇଛି ନା ପରିବା। ଇଏ ପରିବା ବାଲାଟା।
ଠିକ କହିଲେ କାକା, ପରିବା ବିନା ଆମେ କେମିତି ବଞ୍ଚିବା କହିଲେ?
କାକା, ମତେ ତ ଲାଗୁଛି ଏ ଗନ୍ଧିଆ ଯୋଗୁ ସେ ଆସୁନି।
ରାକେଶ ଏତିକି କହିଥିଲା ଯେ ପରିବାବାଲା ଗୋଲୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା।
ଆସିଗଲା, ଆସିଗଲା, ପରିବା ବାଲା ଆସିଗଲା। ସତେଜ ସତେଜ ପରିବା ନିଅ।
ଦେଖ ଦେଖ, ସେ ଆସିଗଲା। ଏ ଗାଁ ଲୋକ, ଶୀଘ୍ର ଶୀଘ୍ର ଆସି ପରିବା ନେଇଯାଅ। ପୁରା ଗାଁ ଲୋକ ଆସି ସେ ଠେଲା ପାଖରେ ପହଞ୍ଚିଲେ, ଯେଉଁଥିପାଇଁ ଠେଲା ଗଡ଼ି ଗଡ଼ି ଯାଇ ସେ ଗନ୍ଧିଆ ପୋଖରୀରେ ପଡ଼ିଗଲା। ତାର ସବୁ ପରିବା ନଷ୍ଟ ହୋଇଗଲା।
ମୋ ପରିବା ଠେଲା ସବୁ ନଷ୍ଟ କରିଦେଲ। ଇଏ ଗାଁ ଲୋକ ଗୁଡାକ ଏଡ଼େ ଅଲକ୍ଷଣା, ଆସିବିନି। ତମ ମାନଙ୍କ ଏ ଗନ୍ଧିଆ ଜାଗା ପାଇଁ ମୋ ଦେହ ଖରାପ ହେଇଯାଇଥିଲା, ସେଇଥିପାଇଁ ଆସୁନଥିଲି। ଏବେ ସହରକୁ ପଳେଇବି। ଭାବିଲି ଏତେ ସବୁ ପରେ ନିଜ ପୋଖରୀଟାକୁ ସଫା କରିଦେଇଥିବ, ହେଲେ କୁକୁର ଲାଙ୍ଗୁଡ଼ କଣ କେବେ ସିଧା ହେଲାଣି? ଛେ! କିଏ କଣ କହୁଛୁ ତୁ? ପୁରା ଠିକ କହୁଛି କାକା, ସେଇଥିପାଇଁ ଏ ଜାଗାକୁ ଆସୁନଥିଲି। ଏତେ ଗନ୍ଧିଆ ଜାଗା ମୋ ଦୁନିଆରେ କେଉଁଠି ଦେଖିନି। ସେଇଥିପାଇଁ କୋଉ ପରିବା ବାଲା ଆସୁନାହାନ୍ତି। ମୁଁ ଆସୁଥିଲି, ଆଉ ଆଜି ପରଠୁ ଆଉ ମୁଁ ବି ଆସିବିନି। ହଁ।
ଏତିକି କହି ପରିବାବାଲା ଚାଲିଗଲା। ଆଉ ଏବେ ଗାଁ ଲୋକ ସବୁ ଚିନ୍ତାରେ ପଡ଼ିଗଲେ।
ଚାଲ, ଗାଁ ଲୋକ ଆଉ ପରିବା ଖାଇବା ବନ୍ଦ କରିଦିଅ। ଆରେ, ସେ ରାଗିକି କହିଦେଇଥିବ, ଗୋଟିଏ ଦୁଇ ସପ୍ତାହରେ ନିଜେ ନିଜେ ଚାଲି ଆସିବ।
ହେଲେ 3 ମାସ ବିତିଗଲା, ପରିବାବାଲା ସେ ଜାଗାକୁ ଅନେଇବାକୁ ବି ଆସିଲେନି। ଗାଁ ଏଇନା ପରିବା ପାଇଁ ଖାଲି ଛାଟିପିଟି ହଉଥାଏ।
ମା ମମତା, ଖରାଦିନ ପାଇଁ ମୋ କାମ କିଛି ସମୟ ଅଟକି ଯାଇଛି।
ୟାକୁ ହିଁ କହନ୍ତି ବୋଝ ଉପରେ ନଳିତା ବିଡ଼ା। ମା, ଭାବନାରେ ହିଁ ତ ସବୁ ଜିନିଷ ଅଛି। ଯଦି ଆମେ ଚିନ୍ତା କରିବା ବୋଝ ଉପରେ ନଳିତା ବିଡ଼ା, କିନ୍ତୁ ଏଇ ସମୟରେ ଯଦି ପରିଶ୍ରମ କରିବା, ଗୋଟେ ଭଲ ଅବସର ବି ହେଇପାରିବ।
ମୁଁ କିଛି ବୁଝିପାରୁନି ମମତା, ତମେ କଣ କହିବାକୁ ଚାହୁଁଛ?
ମୁଁ କିଛି ଭାବିଛି, ହେଲେ ଏଇ ବିଷୟରେ ବାପାଙ୍କ ସହ ମତେ ଟିକେ କଥା ହେବାକୁ ପଡ଼ିବ। ବାସ୍ କିଛି ସମୟ ପାଇଁ ଟିକେ ବାପାଙ୍କ ପାଖକୁ ଆମେ ଯିବା କାଲି। ହେଲେ ବୋହୂ, ତୁ କଣ ଚିନ୍ତା କରୁଛୁ ଟିକେ ମତେ କହ। ହେଲେ ଏଇଟା ବି କାଲି ଜାଣିବେ ଆପଣ ମା। ଠିକ୍ ଅଛି। ତା ପରଦିନ ମମତା ନିଜ ବାପାଙ୍କ ସହ ଦେଖା କରିବା ପାଇଁ ଗାଁକୁ ଗଲା ଆଉ ଗାଁରେ ଯାଇ ନିଜ ସମସ୍ୟା ବିଷୟରେ ସବୁ କହିଲା।
ସମସ୍ୟାଟା ତ ବଡ଼, ହେଲେ ମୁଁ ଏଥିରେ କଣ କରିପାରିବି?
ବାପା, ଆପଣ ହେଉଛନ୍ତି ପୁରୁଣା ଚାଷୀ, କ୍ଷେତ କାମ ବିଷୟରେ ଆପଣ ଜାଣିଛନ୍ତି। ମତେ ବାସ୍ ଏଇଟା କହନ୍ତୁ, ମୋ ଶାଶୁଘର ପାଖରେ ଯୋଉ ଗନ୍ଧିଆ ପୋଖରୀଟା ଅଛି, ତାକୁ ସଫା କରି ସେଠି ପରିବା ଚାଷ ଆମେ କରିପାରିବା?
କରି ତ ପାରିବା, ହେଲେ ପରିଶ୍ରମ ବହୁତ ଲାଗିବ। ହେଲେ ସେଠି ତତେ ପରିବା ଚାଷ କରିବାର କଣ ଅଛି? ଆଉ ତତେ ଦରକାର ବି କଣ? ଯେତିକି ପରିବା ଦରକାର ଏଠୁ ନେଇଯା।
ବାପା, କଥା ଖାଲି ପରିବାର ନୁହେଁ। ଯଦି ହେଇଗଲା ତାହେଲେ ତିନିଟି ଲାଭ ହବ ଆମକୁ। ପ୍ରଥମେ ସେ ପୋଖରୀ ସଫା ହବ, ଯୋଉଥିପାଇଁ ଗାଁର ଝଗଡ଼ା ବନ୍ଦ ହେଇଯିବ, ରୋଗ ବି ଏତେ ହବନି। ଦ୍ୱିତୀୟ କଥା ହେଲା ଗାଁ ଲୋକଙ୍କୁ ସତେଜ ପରିବା ବି ମିଳିବ। ଆଉ ତୃତୀୟ କଥା, ପରିବା ଚାଷ ଯଦି ଭଲ ହେଲା, ଏଇ ଦିନ ମଜୁରିଆ କାମ କାହିଁ କରିବେ? ନିଜର ପରିବା କାମ କରିବେ ସବୁ।
କି କଥା ମମତା, ଗୋଟିଏ ମିନିଟରେ ସବୁ ସମସ୍ୟାର ସମାଧାନ। ହଉ ଠିକ୍ ଅଛି ଝିଅ, ସେ ପୋଖରୀକୁ ଭଲରେ ସଫା କରିବ, ସେଥିରେ ଭଲରେ କେମିକାଲ ଗୁଡ଼ାକ ପକେଇବାକୁ ପଡ଼ିବ, ପୁଣି ଖାଦ ପକେଇବ, 8ରୁ 10 ଥର ତାକୁ ଖୋଳିବାକୁ ପଡ଼ିବ। ତାପରେ ଯାଇ ସେ ମାଟି ଉପରେ ଭଲ ପରିବା ତୁ କରିପାରିବୁ। ସେଥିପାଇଁ ମତେ ବି ଯିବାକୁ ପଡ଼ିବ ଆଉ ଗାଁର କିଛି ଲୋକଙ୍କୁ ବି ନେବାକୁ ପଡ଼ିବ।
ହଁ ବାପା, କାଲି ତମେ ସକାଳୁ କିଛି ଗାଁ ପିଲାଙ୍କୁ ନେଇ ଆମ ଗାଁକୁ ପହଞ୍ଚିବ। ତା ପରଦିନ ମମତା, ରାକେଶ ଆଉ ଗାଁର ଅନ୍ୟ ପିଲାମାନଙ୍କ ସହ ମିଶି ପୋଖରୀ ସଫା କରିବା ଆରମ୍ଭ କଲେ। ଗାଁ ଲୋକ ଦେଖୁଥିଲେ, ମମତା କିଛି କହୁନଥିଲା। ଗୋଟିଏ ସପ୍ତାହ ପୋଖରୀ ସଫା କରିବାରେ ଲାଗିଗଲା। ତାପରେ ଗନ୍ଧିଆ ପାଣିଗୁଡ଼ିକ କାଢ଼ି ସେଥିରେ ମାଟିରେ ପୋତି ଦିଆଗଲା।
ମମତା, ତୁ ଏଥିରେ ପରିବା କ୍ଷେତ କାମ କରିପାରିବୁ। ମୁଁ ତତେ ମଞ୍ଜି ଦେଇକି ଯାଉଛି।
ମମତାର ବାପା ମଞ୍ଜି ଦେଇକି ଚାଲିଗଲେ। ତାପରେ ମମତା ତାକୁ ମାଟିରେ ପୋତିଦେଲା ଆଉ କିଛି ସମୟ ପରେ ହିଁ ସବୁଜ ସୁନ୍ଦର ପରିବା ଉଠିଲା। ଗାଁ ଲୋକ ଖୁସି ହେଇଗଲେ। ଆମକୁ ତ ଲାଗୁନି ଏଇଟା ଆମ ଗାଁ। କାଳେ ଆମେ ସମସ୍ତେ ମିଶିକି ଆଗରୁ ଏଇ କାମଟା କରିଥାନ୍ତେ। କୌଣସି କଥା ନାହିଁ କାକି, ଆମେ ଏବେ ପରିବା ବେପାର ଆରମ୍ଭ କଲୁଣି। ଏବେ 24 ଘଣ୍ଟା ତୁମକୁ ସବୁଜ ସୁନ୍ଦର ପରିବା ମିଳିବ। ସେଇଦିନ ପରେ ଗାଁ ତ ସ୍ୱଚ୍ଛ ହେଇଗଲା, ଆଉ ତା ସହିତ ରାକେଶ ଆଉ ମମତାକୁ ମିଳିଲା ରୋଜଗାର ପନ୍ଥାର ନୂଆ ରାସ୍ତା।
Thanks for watching.